ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମା ଗାୟତ୍ରୀ, welcome back to my new channel ମା ଗାୟତ୍ରୀ ବ୍ଲଗ୍ସ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି ମଧ୍ୟ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିବା ବ୍ଲଗ୍ରେ କ'ଣ କ'ଣ ସବୁ ରହିଛି।
ଏଠି ମିଟିଂ ବସିଲାଣି ବାପାଙ୍କ ପାଇଁ, ଖାଉନାହାନ୍ତି।
ବଘରା କରିମି ଆଳୁ ବିଲାତି।
ଆଳୁ ବିଲାତି ବଘରା। ଆଉ ଏଠି କ'ଣ ବସିଛି?
ଏଠି ମୂଳା ଭାଜି।
ମୂଳା ଭଜା ହବ। ଏଠି ଆମର ମୂଳା ସିଝା ହେଉଛି, ଭଜା ହେବ। ଆଉ ଏଠି ଆମର ଛତୁ ଆଉ ଟମାଟୋ। ଛତୁ କାଲି ଯେଉଁ ବଳିଥିଲା।
ମୁଁ ଟିକେ ରଖିଦେଇଥିଲି, ଅଧିକା ହେଉଛି।
ହୁଁ ହୁଁ ଓ ଆଉ କ'ଣ ହେଉଛି? ଫୁଲକୋବି ଆଳୁ ତରକାରୀ ହେଇସାରିଲାଣି। କ'ଣ କରୁଛ?
ଆମର ସ୍କୁଲର ବର୍ଣ୍ଣାଳୀ ତାଲିକା ତାଲିମ କେନ୍ଦ୍ରରେ ଆମର ସବୁ କେମିତିକା ସବୁ ସାଜସଜା ହେଇଛି, କେମିତିକା ଦଉଛନ୍ତି, ସେଗୁଡ଼ାକ ସବୁ ଦେଖୁଛି।
କହିଲେ ସିନା ମୁଁ ଜାଣିବି, ତୁ ନ କହିଲେ ମୁଁ କେମିତି ଜାଣିବି? କହୁନୁ, କଣ କହୁଛୁ କହ।
ମୁଁ କହୁଥିଲି, ଆପଣଙ୍କ ପୁଅ ତ ପୁରା ବୋର ହେଇଯାଉଛି, କିଛି ରୋଜଗାର କରିବା ପାଇଁ ବାହାରକୁ ଯାଇଥାନ୍ତେ।
କଣ କହିଲୁ? କଣ କହିଲୁ? କଣ ନା, ତୁ କଣ କହିଲୁ? ତୁ ଯିବୁ, ଯାଇକି ସେଠି କେହି କାମ କରିବୁ? ଏ ଆସିକି ଆଗେ ଘରେ ଆସିକି କିଏ କାମ କରିବ?
ଘରେ କି କାମ କରିବ?
କିଏ କାମ କରିବ?
ଝଗଡ଼ା ଲାଗିଗଲେ, ମୋବାଇଲରେ ମୋବାଇଲରେ ଝଗଡ଼ା ହେଇଗଲା ଆଙ୍କର।
ଦିଦି ଆଗକୁ ଚିମିଡ଼ି ହେଇ କହୁଛନ୍ତି ଦିଦି।
ତମେ କ'ଣ କରୁଛ ଦେଶୀ ଚୁଲିରେ ଦିଦି? ଆଉ ନୂଆ ବର୍ଷ ଆସିଛି, ଆପଣ କେତେ ଖୁସି?
ନୂଆ ବର୍ଷ ଏଟା ବହୁତ ପୁରା।
ଆଉ କ'ଣ କରି ଖାଇବ ବୋଲି ଭାବିଛ?
ନା, ଛୁଆମାନେ ଚିକେନ କରି ଖାଇବେ। ଆମେ ତ ନିରାମିଷ ଲୋକ। ଆମେ ପନିର ହଉ, ଛତୁ ହଉ, ଯା ତା ଭିତରୁ ଗୋଟେ। ଆମର ବଡ଼ ଯାହା ଅଛନ୍ତି, ମଝିଆ ଯାହା ଅଛନ୍ତି, ସିଏ ଯାହା ଯୋଉଟା ଲାଇକ୍ କରିବେ ସେଇଟା ହବ ଆଉ।
ହଉ, ଠିକ୍ ଅଛି। ଯାହା ହଉ, ଭଲ ଚିନ୍ତାଧାରା ଆପଣ ରଖିଛନ୍ତି।
ପବନ ଯୋଉ ପିଟୁଥିଲ ଦିଦି।
ବହୁତ ଖୁସି।
ଯୋଉ ଦିଅର।
ନୂଆ ବର୍ଷ କ'ଣ କରି ଖାଇବ? 25 ତାରିଖ କ'ଣ କରି ଖାଇବ?
25 ତାରିଖ ଅଷ୍ଟ୍ରେଲିଆ ଆଣିବା ଆଉ ଭାତ କରିବା, ଅଷ୍ଟ୍ରେଲିଆ କାକୁଡ଼ି ଶାଗ।
ଆଉ ଆମକୁ ପନିର ଦବ।
ପନିର ଆଉ ଛତୁ।
ସନା ଗୋଟେ ପ୍ରକାର ଦବ ନା?
ପନିର ଛତୁ ଗୋଟେ ପ୍ରକାର। ତମେ ଉଠି ତମେ ତାଙ୍କୁ ଗାଳି ଦଉଥିଲ, ତମେ ତାଙ୍କୁ ଗାଳି ଦଉଥିଲ, ଶାନ୍ତିକୁ ଫେରେଇ ଦିଅ ସେଠୁ। କିନ୍ତୁ ସେ ତମ ଖାଇବାକୁ ଦେଲା ଆଜି ବୋଲି ତମେ ଉଠି ପାଇଲା ଆଜି।
ସେ ବେଦନା ରସ।
ହଁ, ସେଟାରୁ ତ ମିଳିବ।
ଚୁଡ଼ାକୁ ଗୋଳେଇକି।
ସେଇଟାରୁ ତମେ ଉଠିଲ।
ସେଇତିକି ଦିନକୁ ଲୁଚେଇ ତମକୁ ନ ଦେଇଥାନ୍ତି ମେଡିକାଲ ଆରେ।
ଏଠି କଣ ହେଲା? ଏଠି ବିଲାତି ବଘରା ତିଆରି ଦେଇକି ମାଛ ଗୁଡ଼ାକ।
ଏ ଯୋଉ ପଢଉଛନ୍ତି।
କେତେ ଆଡ଼କୁ ଫୋନ କରିକି ମୋ ସେ ଖାଇବେ ଭାଇ ଉଠି ପାରିବେନି ୱାନ୍ସ ପଡ଼ିଯାଏ, ପଡ଼ିଯିବେ ମାନେ ଆଉ ଉଠେଇ ପାରିବନି। ତାଙ୍କ ସେବା କରିବା ପାଇଁ କିଛି ମାନେ ବହୁତ କଷ୍ଟ ହବ।
ସେଇମାନେ ଛାଡ଼ିଛନ୍ତି।
ତାଙ୍କ ସେବା କରିବା ପାଇଁ ବହୁତ କଷ୍ଟ ହବ।
ତ ଯେହେତୁ ବଡ଼ବାପାଙ୍କ ଦେହ ଭଲ ନାହିଁ, ତ ତାଙ୍କ ବିଷୟରେ କଥାବାର୍ତ୍ତା ଚାଲିଛି ଏବେ। ଆଉ ସେ କ'ଣ ଖାଇବେ, କ'ଣ ନାହିଁ, କିନ୍ତୁ ସେ ଉଠୁନାହାନ୍ତି ତ ଚାଲି ପାରୁନାହାନ୍ତି।
କାମ କଲେ ଆରାମ ଦେଇ ଦେଇଯିବେ।
ଏବେ ତ ଡାକିଲେ ଡାକିଲେ, ଶାନ୍ତି ଶାନ୍ତି କରି ଡାକିଲେ।
ମତେ ବା କହୁଥିବ, ମୁଁ ଆଙ୍କୁ
ମୁଁ କହିଲି, ଆତ୍ମା ଡାକୁଛି ମାନେ ଖାଆନ୍ତୁ। ଆତ୍ମା।
ବଡ଼ବାପାଙ୍କର ଯେଉଁ ଦେହ ଖରାପ ହେଇଛି, ତ ସେ ଆଇଁଷ ଖାଆନ୍ତିନି। ଆମ ଗାୟତ୍ରୀ ମାଆଙ୍କ ଦୀକ୍ଷା ନେଇଛନ୍ତି, ତ ଆଇଁଷ ଖାଆନ୍ତିନି ଯେହେତୁ ସେ କହୁଛନ୍ତି କି ମୋର ଇଚ୍ଛା ହେଉଛି ଆଇଁଷ ଖାଇବାକୁ ଆଉ ଆଇଁଷ ମୁଁ
ତମର କ'ଣ ମତ?
ତାଙ୍କର ଏଜ୍ ହେଇଗଲାଣି ନା, ବେଶୀ ପଡ଼ିଗଲେ 2 ଦିନ ଏକାଟିଆ କ'ଣ କରିବେ?
ଖାଇବି।
ଆମେ କେହି ଛୁଉଁନା, ଶୋଇବାନି କି ଦିଦି କରିବା କ'ଣ କରିବେ?
ଏଠି ମିଟିଂ ବସିଲାଣି ବାପାଙ୍କ ପାଇଁ, ଖାଉନାହାନ୍ତି। ତାଙ୍କ ଦେହ ଭଲ ନାହିଁ। ତାଙ୍କ ଆଖି ଅପରେସନ୍ ହେଇ ଥଣ୍ଡା, ଜ୍ୱର, କାଶ ସବୁ ହେଉଛି, ଖାଉନାହାନ୍ତି କିଛି।
ହଁ, ଭାଇ ମତେ ବରାଦ କରିଥିଲେ, ମୋ ମନରେ ଥିଲା। ମୋର ଯୋଉ କାଶ ହଉଥିଲା ଆପଣ ଅପରେସନ ଟାଇମରେ। ଭାଇ କୋଉଠି ଭଦ୍ରକ?
ଆମର ଯିଏ ଯେତିକି ଫେର ପଳେଇଥିଲେ, ସବୁ ଆସିକି ପହଞ୍ଚିଗଲେ। ସବୁ ଏବେ ମିଶିକି ଖାଉଛି। କେମିତି ଲାଗୁଛି? ସେଇଠି ପହଞ୍ଚିଗଲେ ସମସ୍ତେ। ସବୁ ଆମେ ଏକାଠି ବସିକି ଖାଉଛୁ ଆଜି। କୋବି ତରକାରୀ ଆଉ ହେଉଛି ମୂଳା ଭଜା, ସୋଲା ଭଜା, ବଘରା, ଭାତ, ବାସି ଛତୁ।
ଗାଁରେ ସବୁ ବସ୍ ଫସ ପିକନିକ୍ ଯାଆନ୍ତି ନା କାଇଁ? ଆମ ଏପଟେ ଥରେ ବସ ଯାଇଥିଲା।
ଖାଉଛି।
ଯାଉଛନ୍ତି ବସ। ଆମେ ପାଉନା କଥା।
ଦେଖିବା କେମିତି ଲାଗୁଛି। ଲୁଣ।
ଏମିତି ଯିବୁ କେମିତି?
ବଢ଼ିଆ ଲାଗୁଛି।
ଏଇ
ସବୁ ବଢ଼ିଆ ହେଇଛି ଖାଇବା।
ଏମିତି ଯିବୁ କେମିତି?
ଖାଇନବ ସମସ୍ତେ। ଏଗୁଡ଼ା ସମସ୍ତଙ୍କର ଖାଲି। ଏବେ ସବୁ ବାସନ ମଜା ମଜି ହବ।
ଏଇଟା କୁକୁର ଖାଇବ।
ମୁଁ ଟେଷ୍ଟ ହେଇଥିଲା। ଏଇଟା କୁକୁର ପାଇଁ, ଏଇଟା କୁକୁର ଖାଇବ। କ'ଣ ଅଣ୍ଡା ରହିଲା?
ଗୁଣ୍ଡା ଗୁଣ୍ଡା ହେଇଗଲେ କୁକୁର ନା, କୁକୁର ପାଇଁ ଆମେ ଖାଲି ଖାଲୁ ଖୋଲା, ଆମେ ଖୋଲା ଖାଇଲୁ।
ଓକେ ଫ୍ରେଣ୍ଡସ୍, ଖାଇବା ପିଇବା ତ ସବୁ ସରିଗଲା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଣ୍ଡ କରିଛି। ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଲଭ୍ ୱେଲ୍, ଜୟ ଜଗନ୍ନାଥ। ହବ ନେକ୍ସଟ ବ୍ଲଗ୍ରେ। ବାଏ।